ଆକ୍ଚୁଆଲି ସତ କଥା, ଘରେ ଆଜି ରୋଷେଇ ହେଇନି।
ଦହିବରାରେ ଗୋଟେ ଜିନିଷ ଦେଖୁଛୁ, ଆପଣଙ୍କର କଞ୍ଚା ଲଙ୍କା ବି ଦଳିକି ଖାଉଛନ୍ତି, ମାନେ ଏ ରାଗ କ'ଣ ବେଶୀ ରୁଦ୍ର ମହାରଥୀଙ୍କୁ ପସନ୍ଦ?
ନାଇଁ, ଏଇଟା ମୋର ମାନେ ସେ ଗୋଟେ ଥାଏ, ଲଙ୍କା ସହିତ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ସହିତ ଟିକେ ବିଟ୍ ଲୁଣ ପଡ଼ିବ, ଟିକେ ଦହି ତାର ପାଗ ହେଇକି ଗୋଟେ ନିଆରା। ଦହିବରା ବାଲା କି ଆଉ କେଉଁ ହିସାବରେ କି ତାଙ୍କ ନାଁ ଧରିକି କେବେ ଡାକେନି, ମୁଁ ସଦାବେଳେ ତାଙ୍କୁ ସାହୁ ବାବୁ ଡାକେ।
ବାଟରେ ଚାଲୁ ଚାଲୁ ଏମିତି ଦହିବରା ଖାଇବାକୁ ଇଚ୍ଛା ହେଲା, କିନ୍ତୁ ଦହିବରା ଗାଡ଼ି ପାଖରେ ଅଟକିଲା ବେଳକୁ ଦେଖିବାକୁ ମିଳିଲା ଆମର ପ୍ରିୟ ବିଧାୟକ ରୁଦ୍ର ମହାରଥୀ ଦହିବରା ଖାଇବାକୁ ଅଟକିଛନ୍ତି ଆଉ ଦହିବରା ଖାଉଛନ୍ତି। ବର୍ତ୍ତମାନ ରୁଦ୍ର ଭାଇ ଦହିବରା ଖାଉଛନ୍ତି। ଭାଇ, ଦହିବରା ଖାଉଛନ୍ତି, ଘରେ କ'ଣ ଆପଣଙ୍କର ରୋଷେଇ ହେଇନି? ଆଜି ଦହିବରା ଖାଇବାକୁ କାହିଁକି ମନ ହେଇଛି?
ନା, ଆକ୍ଚୁଆଲି ସତ କଥା, ଘରେ ଆଜି ରୋଷେଇ ହେଇନି। ରୋଷେଇଆ ଯିଏ ଥିଲା ସେ ଘରକୁ ଯାଇଛି। ମୁଁ ଯାଉଥିଲି ଏବେ ସେକ୍ରେଟେରିଏଟ୍ରୁ କାମ ସାରିକି ଏରିଆ ଯାଉଛି, ତ କେଉଁଠି କ'ଣ ଖାଇବା ମିଳିବ ନ ମିଳିବ, ସେଇ ଯେଉଁ ଏଇଠି ମୁଁ ପ୍ରଥମ ଥର ନାହିଁ, ଆମ ଘର ପାଖରେ ସାହୁ ବାବୁଙ୍କ ପାଖରେ ମୁଁ ବୋଧେ ଦୀର୍ଘ 22-24 ବର୍ଷ ହେଲା, ଛୁଆବେଳୁ ଯେତେବେଳେ ଆମେ ଏଇ କ୍ୱାର୍ଟରରେ ଅଛୁ ସେବେଠୁ ଏଇଠି ସାହୁଙ୍କ ପାଖରେ ମୁଁ ବି ତାଙ୍କ ଛୁଆ ହେଇକି ତାଙ୍କ ପାଖରେ ଆମେ ବଡ଼ ହେଇଗଲୁଣି। ସିଏ ବି ସେତେବେଳେ ୟଙ୍ଗ ଥିଲେ। ତ ପୁରୁଣା ସ୍ମୃତି ମନେ ପଡ଼ିଗଲା, ଦେଖିଲି ସିଏ ଥିଲେ, ମୁଁ କହିଲି ଏଇଠି ବେଳାକୁ ଆପଣମାନେ ବି ଏପଟେ ଯାଉଥିଲେ ଆସିକି ହାଜରେ।
କିନ୍ତୁ ଦହିବରାରେ ଗୋଟେ ଜିନିଷ ଦେଖୁଛୁ, ଆପଣଙ୍କର କଞ୍ଚା ଲଙ୍କା ବି ଦଳିକି ଖାଉଛନ୍ତି, ମାନେ ଏ ରାଗ କ'ଣ ବେଶୀ ରୁଦ୍ର ମହାରଥୀଙ୍କୁ ପସନ୍ଦ?
ନାଇଁ, ଏଇଟା ମୋର ମାନେ ସେ ଗୋଟେ ଥାଏ, ଲଙ୍କା ସହିତ ଟିକେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ସହିତ ଟିକେ ବିଟ୍ ଲୁଣ ପଡ଼ିବ, ଟିକେ ଦହି ତାର ପାଗ ହେଇକି ଗୋଟେ ନିଆରା ଷ୍ଟାଇଲ୍।
ଏତେ ମିଠା ଭଏସ୍, ଏତେ ମିଠା କଥା, ସବୁବେଳେ ସଫ୍ଟରେ ରହିବା ଲୋକ ଏତେ ରାଗ ଖାଆନ୍ତି କେବେ କେହି ବିଶ୍ୱାସ କରିନଥିବେ।
ନାଇଁ, ସେମିତି କିଛି ନାହିଁ, ଟିକେ ରାଗ ପସନ୍ଦ ଖାଇବା ଆଉ।
ଯେ ଦହିବରା ଖାଇଲେ ବର୍ତ୍ତମାନ ହେଲ୍ଥ କନସିୟସକୁ ନେଇକି ସମସ୍ତେ ରହୁଛନ୍ତି, ଆପଣ ଟିକେ କ'ଣ ହେଲ୍ଥ କନସିୟସକୁ ନକୁନାହାନ୍ତି?
ଆମ ଲାଇନରେ ହେଲ୍ଥ ଜଗି ହେବନି, ପ୍ରାକ୍ଟିକାଲ କଥା। କାହିଁକିନା ବିଭିନ୍ନ ଜାଗାକୁ ଯିବା ପାଇଁ ପଡ଼େ ଏବଂ ସମସ୍ତଙ୍କର ଆଶା ଥାଏ ବିଧାୟକ ଆସିଲେ ତାଙ୍କ ପାଖରେ ବସିବେ, ଟିକେ ଖାଇବେ। ଯାହା ହେଲେ ବି କିଛି ନା କେଉଁଠି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିବ, କେଉଁଠି ଦହି ଥିବ, କେଉଁଠି ମିଠା ଥିବ, ତ କାହାକୁ ନା କରିହୁଏନି। ତ ହେଲ୍ଥ ଆଉ ସେମିତି ଆଉ ଏଇ ଲାଇନରେ ଜଗି ହେବନି।
ଦହିବରାରେ କିନ୍ତୁ ଅଧିକ ତେଲ ମସଲା ଥାଏ, ତେଲ ମସଲା ହେଲେ ଡାଇଜେସନ୍ ପ୍ରୋବ୍ଲେମ୍।
ମଝିରେ ମଝିରେ ଅକେଜନାଲି ଖାଇଲେ ସେମିତି, ମାନେ ମୁଁ କାହାକୁ ତ ସଜେଷ୍ଟ କରିବିନି ଗୋଟେ, କିନ୍ତୁ ପର୍ସନାଲି ମୋର ଗୋଟେ ଇଣ୍ଟରେଷ୍ଟ ଥାଏ, ଦହିବରା ମୋତେ ପସନ୍ଦ। ଦହିବରା ଗୁପଚୁପ ମୋର ଫେଭରେଟ୍ ଜିନିଷ।
ତେବେ ରୁଦ୍ର ଭାଇଙ୍କର ଫେଭରେଟ୍ ଫୁଡ଼୍ ବିଷୟରେ ଗୋଟେ ତ ଜଣାପଡ଼ିଲା କି ଦହିବରା ବି ଗୋଟିଏ ରୁଚକର ଖାଦ୍ୟ। ଆଉ ଯାହା ସର୍ଟ ଦେଖୁଥିବେ, ରୁଦ୍ର ଭାଇ ତ ପୁରା ଖାଇଦେଇ ଯାଉଛନ୍ତି, ଖାଇଦେଇ ଯାଉଛନ୍ତି। ଆମେ ବି ଏମିତି ନିହାତି ଭାବରେ ଦହିବରା ତ କଟକିଆ କ'ଣ, ଭୁବନେଶ୍ୱରିଆ କ'ଣ, ପୁରା ଓଡ଼ିଶା ଜାଗାରେ ଆଉ ସାରା ବିଶ୍ୱରେ ବି ଦହିବରାକୁ ଯିଏ ବି ଖାଇଛି ତାକୁ ନିହାତି ଭାବରେ ପସନ୍ଦ ଆସିଛି, ରୁଦ୍ର ଭାଇଙ୍କୁ ବି ପସନ୍ଦ ଆସିଛି।
ମୋ ଶ୍ୱଶୁର ଘର କଟକ, ତ କଟକ ତ ସଦାବେଳେ ଆପଣ ଜାଣିଛନ୍ତି ଦହିବରା ପାଇଁ ଫେମସ୍। ମୁଁ ବି ମଝିରେ ମଝିରେ ଯାଏ, ଯେତେବେଳେ ସମୟ ପାଏ ଫ୍ୟାମିଲି ସହିତ ଯାଏ ଦହିବରା ଖାଇବା ପାଇଁ, କଟକ ମଧ୍ୟ ବି ଯାଏ।
ତାଙ୍କ ସହିତ ଖାଲି ଆପଣ ଏବେ ଖାଉଛନ୍ତି, ଯେଉଁ କହିଲେ କି ଆଗରୁ ଖାଇ ଆସୁଛନ୍ତି, ଯେତେବେଳେ ବାବା ଥିଲେ ସେତେବେଳେ ବି ଖାଇଥିଲେ?
ବହୁତ ସ୍ମୃତି ଅଛି। ମାନେ ଖାଇବାଟା ଇମ୍ପୋର୍ଟାଣ୍ଟ ନୁହେଁ ଆକ୍ଚୁଆଲି ହେଲା ଯେଉଁ ସମ୍ପର୍କ, ଯେଉଁ ସ୍ମୃତି ରହିଛି। ଯେତେବେଳେ ମୁଁ 10 ବର୍ଷର ଥିଲି, ଯେତେବେଳେ ଏଇଠି କ୍ୱାର୍ଟରକୁ ଆସିଥିଲୁ ଆମେ, ସେତେବେଳେ ପ୍ରଥମ ଥର ସେ ସେତେବେଳେ ସାଇକେଲରେ ବିକୁଥିଲେ। ସେତେବେଳେ ତାଙ୍କୁ ମୁଁ କହିଥିଲି ବାପାଙ୍କୁ, ବାପା ଡକେଇଥିଲେ, ସେ ଘର ଭିତରକୁ ଯାଇଥିଲେ, ଆମକୁ କ୍ୱାର୍ଟର ଭିତରେ ଯାଇକି ଦେଇଥିଲେ। ତ ସମ୍ପର୍କ ଗୋଟେ, ମାନେ ମୁଁ ତାଙ୍କୁ କେବେ ଦହିବରା ବାଲା କି ଆଉ କେଉଁ ହିସାବରେ କି ତାଙ୍କ ନାଁ ଧରିକି କେବେ ଡାକେନି, ମୁଁ ସଦାବେଳେ ତାଙ୍କୁ ସାହୁ ବାବୁ ଡାକେ ଏବଂ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଗୋଟେ ସମ୍ପର୍କ। ସେଇ ଯେଉଁ ଖାଇବା ଯେଉଁଟା ଆପଣ ଭାବୁଥିବେ ଖାଇଦେଲି, ହାଇଜେନିକ୍ ଅନହାଇଜେନିକ୍, ସେଇଟା ତା ଉପରେ ଟିପ୍ପଣୀ ଦେବା ଠିକ୍ ନୁହେଁ। ଗୋଟେ ସ୍ମୃତି, ଗୋଟେ ଭଲ ପାଇବା, ଗୋଟେ ସମ୍ପର୍କ, ଏଇଟା ଗୋଟେ ସମ୍ପର୍କର କଥା। ଯେତେବେଳେ ଦେଖିଲି ଆଜି ତାଙ୍କୁ ବହୁତ ଦିନ ପରେ ଏଇପଟେ ନର୍ମାଲି ମୁଁ ସେଇପଟେ ପଳାଏ, ଯେହେତୁ ଏପଟେ ଯାଉଛି ତାଙ୍କୁ ଦେଖିଲି, ମୁଁ ରହିଗଲି। ହେଲେ ଖାଇବେନି? ମୁଁ କହିଲି ନାଇଁ, ଖାଇକି ଯିବି। ତ ଆଜି ବି ସେମିତି ଥିଲା ସିଚୁଏସନ୍, ଘରେ ବି ନାହିଁ, ରୋଷେଇଆ ନାହିଁ, ମୁଁ ବି ଯାଉଥିଲି, କହିଲି ନାଇଁ, ଏଇଟା ଗୋଟେ ଭଗବାନଙ୍କର ଗୋଟେ ଇଚ୍ଛା ଅଛି ଯେ ପୁଣି ସେଇ ସମ୍ପର୍କ ଜାରି ରହୁ।
କେତେ ବର୍ଷର ଏ ସମ୍ପର୍କଟା, କେତେ ବର୍ଷର ହବ?
24 ବର୍ଷ, 24-25 ବର୍ଷ ହେବ। ଯେତେବେଳେ ମୁଁ ପାଖାପାଖି 8-9 ବର୍ଷର ଥିଲି, ସେବେଠୁ ଏଇ ସମ୍ପର୍କ ରହିଛି।
ସେତେବେଳେ ସାହୁ ବାବୁ କେମିତି ଆସୁଥିଲେ?
ସେତେବେଳେ ସେ ସାଇକେଲରେ ଆସୁଥିଲେ। ସିଏ ମୋ ଭଳିଆ ଯୁବକ ଅବସ୍ଥାରେ ଥିଲେ। ଆଜି ଆମେ ତାଙ୍କ ବୟସକୁ ଆସିଯାଇଛୁ, ତାଙ୍କର ସେ ବୁଢ଼ା ହେଇଗଲେଣି, ତାଙ୍କର ପିଲା ଛୁଆ ସେତେବେଳେ ହେଇନଥିଲେ, ଏବେ ତାଙ୍କର ଛୁଆ ଚାକିରି କଲେଣି, ବ୍ୟାଙ୍କରେ ଚାକିରି। ବହୁତ ଷ୍ଟ୍ରଗଲ୍ ବି ରହିଛି। ମେନ୍ ଜିନିଷ ହେଲା ତାଙ୍କଠୁ ବି ସମସ୍ତଙ୍କ ପାଖରେ କିଛି ଇନ୍ସପିରେସନ୍ ଷ୍ଟୋରି ଅଛି ତାଙ୍କର। ସେ ଏବେ ଦହିବରା ବିକନ୍ତି, ସନ୍ଧ୍ୟାବେଳେ ଗୁପଚୁପ୍ ବିକିବେ, ତା ଦେହରେ ଷ୍ଟ୍ରଗଲ୍ କରିକି ଘର ଭଡ଼ା ନେଇକି ପିଲାଙ୍କୁ ପାଠ ପଢ଼େଇକି ବଡ଼ ମଣିଷ କରୁଛନ୍ତି। ମାନେ କେବେ ବି କେଉଁ ଜିନିଷରେ କମ୍ପ୍ରମାଇଜ୍ କରିନାହାନ୍ତି। ନିଜେ କଷ୍ଟ ପାଆନ୍ତୁ, ଆଣ୍ଠୁ ପ୍ରୋବ୍ଲେମ୍ ହେଲା, ଏବେ ବାଧ୍ୟ ହେଇକି ଲୁନା କିଣିଲେ, ନହେଲେ ପାଖେ ଓଲ୍ଡ ଟାଉନ୍ରୁ ସାଇକେଲରେ ସେ ଆସନ୍ତି ଦହିବରା ବିକିବା ପାଇଁ। ସେଇ ଜିନିଷର ଲାଇଫ୍ର ଦେଖନ୍ତୁ, ପାଖାପାଖି ମୁଁ ତ ଜାଣିବାର 24-25 ବର୍ଷ ହେଇଗଲା। 25 ବର୍ଷଠୁ ତାଙ୍କ ଫ୍ୟାମିଲିର ଡିଫିକଲ୍ଟି ଥିଲେ ମଧ୍ୟ ତାକୁ ମାନେ କେବେ ବି ନିଜ ଉପରେ କେବେ ଦେଖିନାହାନ୍ତି। ମଝିରେ ମୁଁ ଆସିନଥିଲେ ବୋଧେ 15-20 ଦିନ, ମୁଁ ଯିବା ଆସିବା କରେ, ନଜରଟା ଥାଏ। ମୁଁ ତଥାପି ପଚାରିଥିଲି, ଏଠି ଆମର ଆଖୁରସ ଭାଇ ଜଣେ ଅଛନ୍ତି, ତାଙ୍କୁ ପଚାରିଥିଲି, କହିଲେ ତାଙ୍କର ପ୍ରୋବ୍ଲେମ୍ ହେଇଛି, ଆଣ୍ଠୁ ପ୍ରୋବ୍ଲେମ୍ ହେଇଛି, ସେ ଯୋଗୁଁ ଆସିପାରୁନାହାନ୍ତି। ପଚାରିଥିଲି, ଫୋନ୍ ବି ମଧ୍ୟ କରେଇଥିଲି। ଯାହା ହଉ ସେ ସୁସ୍ଥ ଅଛନ୍ତି, ଭଲରେ ଥାଆନ୍ତୁ, ତାଙ୍କ ପରିବାର ଭଲରେ ଥାଉ। ନାଇଁ, ଆମର ତ ଘରେ ଯାହା ଫଙ୍କସନ୍ ହୁଏ, ସିଏ ସଦାବେଳେ ତାଙ୍କୁ ଗୋଟେ ନିମନ୍ତ୍ରଣ ଥାଏ, ସେ ପରିବାର ସଦସ୍ୟ ଭଳିଆ। କାହିଁକିନା ଆମେ ଆଜି MLA ହେଇଯାଇଛୁ କି ଆଜି MLA ଅଛି, କାଲି MLA ନଥିବି, କିନ୍ତୁ ଯେଉଁ ସମ୍ପର୍କ, ଯେଉଁ ସ୍ମୃତି ରହିଛି, ସେ ସଦାବେଳେ ରହିବ।
ବହୁତ ବହୁତ ଧନ୍ୟବାଦ। ତେବେ ସାହୁ ବାବୁଙ୍କୁ ଯିଏ ଅଛନ୍ତି ତାଙ୍କଠୁ ଟିକେ ପ୍ରତିକ୍ରିୟା ରଖିବା। ସାହୁ ବାବୁ, କ'ଣ କହିବେ? ରୁଦ୍ର ମହାରଥୀ ବର୍ତ୍ତମାନ ଆପଣଙ୍କ ପାଖରେ ଆସିଛନ୍ତି, ଦହିବରା ଖାଉଛନ୍ତି। ତାଙ୍କ ଯାହା ତ ଭାଇଙ୍କର କହିବା କଥା କି ପୁରୁଣା ସମ୍ପର୍କ, ଆପଣ କେତେ ବର୍ଷ ହେଲା ଦେଖୁଛନ୍ତି?
ମୁଁ ତ ଆଜ୍ଞା ଦହିବରା ବେପାର କରେ 27 ବର୍ଷ ହେଲାଣି। ସେ ଗୋଟେ 25 ବର୍ଷ ହେଲା ଖାଇଛନ୍ତି। ଏଠି ହେଇଥିଲେ ତାଙ୍କ ଭଉଣୀ, ଇଏ ଭାଇ ଭଉଣୀ ଦୁଇ ଜଣ ଡାକିବେ, ଏଠି ସାଇକେଲ ଆସୁଥିଲି, ନେଇ ଘରେ କ୍ୱାର୍ଟରରେ ଖାଇବେ, ବସିବେ। ବାବୁ ଥିଲାବେଳେ ବି ଖାଆନ୍ତେ ଆଜ୍ଞା। ବାବୁ ଥିଲାବେଳେ ଯେତେବେଳେ ଯିବେ ଇଏ ମୁଖ୍ୟମନ୍ତ୍ରୀ ପାଖକୁ, ଆଇଲା ବେଳେ ସାଇକେଲ ପେଲି ପେଲି ଆସୁଥିବେ, ଅଟକି ସାହୁ ଯାଉଛ, ରହିକି ଟିକେ ପଚାରିବେ। ସେତେବେଳେ ବହୁତ ଆଜ୍ଞା ଇଏ ସମ୍ପର୍କ ଆମର। କିନ୍ତୁ ଭଲ ମନ୍ଦ ଭଲ ପୁନିଆ ସବୁ ମୋ ପାଇଁ ଥୁଆ ହେଇଥିବ ସବୁ, ଆମ୍ବଠୁ ପଣସଠୁ ମାଛଠୁ ଭଲ ମନ୍ଦରେ ମିଠା ପୁଡ଼ିଆ। ମା ଡାକିବେ ଯେ ସାହୁ ଆସ ନେଇଯା, ସାହୁ ବସ, ଖରା ହେଉଛି, ପାଣି ଟିକେ ନିଅ। ମାନେ ତାଙ୍କ ଫ୍ୟାମିଲିଟା ମୋର ବହୁତ ଭଲ ଆଜ୍ଞା। ତାଙ୍କ ଜ୍ୱାଇଁ ଉପରେ ବି ସିଏ ଦେଖିଲେ ବି ସିଏ ଆଜ୍ଞା ଏଡ଼େ ବଡ଼ ଇଏ ଫିଲ୍ମ ଆକ୍ଟର ବଡ଼ ଲୋକ, ସିଏ ଦେଖିଲେ ବି ମୋତେ ବି ହାତ ଟେକନ୍ତି ଆଜ୍ଞା ତାଙ୍କ ଜ୍ୱାଇଁ। ତାଙ୍କ ଝିଅ ତ ଆହୁରି ବଢ଼ିଆ ଆଜ୍ଞା।
ବର୍ତ୍ତମାନ ସାନ ବାବୁ ଲଙ୍କା ପ୍ରବଳ ପକେଇ ଖାଉଛନ୍ତି, ବଡ଼ ବାବୁ ବି କ'ଣ ଲଙ୍କା ପ୍ରବଳ ପକେଇ?
ନାଇଁ ନାଇଁ, ସାର୍ଙ୍କ ଡାଇବେଟିସ୍ ଥାଏ, ସେ ଖାଆନ୍ତିନି, ରାଗ ଖାଆନ୍ତିନି। ସେଇଆ କହିଲେ ମିଲିମିର ପକା। ସେ କହିଲେ ମୁଁ ଆଳୁ ଖାଉନି, ମିଲିମିର ପକା, ଆଉ ଟିକେ ଭଲ ଲାଗିବ। ତାଙ୍କୁ ପକେଇଦେଲେ ସେ କହିଲେ ବଢ଼ିଆ ହେଇଛି। ସଦାବେଳେ ଗଲେ କହିବେ ବସ, ଇଏ କର। ତାଙ୍କ ଘରେ ମୁଁ ଗଲେ କେଉଁଠି ମୋତେ ଇଏ ନାହିଁ, ମୁଁ ଚାରିଆଡ଼େ ତାଙ୍କ ଘରେ ବୁଲିବି, ସବୁ ଭଲ ମନ୍ଦ କିଛି ତାଙ୍କର ମାନେ ମାଛ ନାହିଁ।
ଆଚ୍ଛା ରୁଦ୍ର, ଆଉ ଗୋଟେ କଥା, ଯେଉଁ ଦହିବରାରେ ଖାସ କରିକି ଲଙ୍କା ଅଧିକ ପକେଇଲେ କ'ଣ ଟେଷ୍ଟ ବଦଳିଯାଏ?
ନାଇଁ ନାଇଁ, ସେଇଟା କାହାର ପ୍ରାକ୍ଟିକାଲି କାହାକୁ କେମିତି କ'ଣ ଭଲ ଲାଗେ। ଯେମିତି ମୁଁ ଆପଣଙ୍କୁ ପଚାରିଲି, ଆପଣଙ୍କୁ ଜମା ରାଗ ପସନ୍ଦ ନୁହେଁ। ଯାହାକୁ ରାଗ ପସନ୍ଦ ତାକୁ ଟିକେ ଭଲ ଲାଗେ। ଆପଣଙ୍କର ଭାଇ କ୍ୟାମେରାମ୍ୟାନ୍, ତାଙ୍କୁ ରାଗ ପସନ୍ଦ, ସିଏ ବି ରାଗ ପକେଇ କହିଲେ ଟିକେ ପାଗ କରିକି ମୋତେ ଦିଅ। ସେମିତି ଥାଏ, କାହାକୁ କେମିତି ଭଲ ଲାଗେ। ମୋତେ ଟିକେ ରାଗ ଭଲ ଲାଗେ।
ଯେତେବେଳେ ବାବା ଥିଲେ, ବାବା କ'ଣ ଏମିତି ରାଗ ଖାଆନ୍ତି ନା ନାଇଁ?
ଖାଲି ପ୍ଲେନ୍ ଦହିବରା ଖାଇବେ, ତା ଦେହରେ ଟିକେ ଖାଲି ଦହି ପଡ଼ିବ, ଆଉ କିଛି ନାହିଁ। ଆଉ ପିଆଜ ଆଉ ସେଉ ଟିକେ ପଡ଼େ। ତାଙ୍କର ଡାଇବେଟିସ୍ ହାଇ ଥାଏ ତ ସେ ଯେଉଁ ଆଳୁ କି ଝୋଳ ଖାଆନ୍ତିନି। ଖାଲି ତାଙ୍କର ରାଗ ନାହିଁ, ତାଙ୍କର ମୂଳରୁ ରାଗ ହେଲେ ସେ ଖାଇପାରିବେନି। ଓଲଟା ଜିନିଷ। ଆମ ଘରେ ବୋଧେ ଆଉ କାହାକୁ ରାଗ ପସନ୍ଦ ନାହିଁ, ଖାଲି ମୋର।
ବହୁତ ବହୁତ ଧନ୍ୟବାଦ ଭାଇ। ତେବେ ଏ ଯେଉଁ ଦହିବରା, ଇଏ ଗୋଟେ ସମ୍ପର୍କର, ଆଉ ନିହାତି ଭାବରେ ଦହିବରା ଖାଇବାର ଟେଷ୍ଟ ସମସ୍ତଙ୍କ ପାଖରେ ଅଛି ଭିନ୍ନ ଭିନ୍ନ ପ୍ରକାରର। ଲଙ୍କା ପକେଇ ଖାଆନ୍ତୁ ବା ବିନା ଲଙ୍କାରେ, କିନ୍ତୁ ଦହିବରା ତ ଭାଇ ତ ଖାଉଥିଲେ, ଆଉ ଦହିବରାକୁ ନେଇକି ଯେଉଁ ସମ୍ପର୍କ ତା ବିଷୟରେ ବି ଶୁଣିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।